ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଓଡ଼ିଶା ଆସିବେ। 8ରେ ରାଜଭବନରେ ରାତ୍ରିଯାପନ କରିବେ ମୋଦି। 9 ତାରିଖରେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବେ। ଜନତା ମଇଦାନରେ ଆୟୋଜିତ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଦେଢ଼ ଘଣ୍ଟା ଧରି କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଏହି ଗସ୍ତ ବେଳେ ଗୁରୁତ୍ୱପୂର୍ଣ୍ଣ ଗସ୍ତ ରହିଛି। ପ୍ରଧାନମନ୍ତ୍ରୀଙ୍କ ଫୋକସରେ ଓଡ଼ିଶା ରହିଛି। ଓଡ଼ିଶାର ସମୃଦ୍ଧି ପାଇଁ ପ୍ରବାସୀ ଭାରତୀୟଙ୍କର ସମ୍ମିଳନୀ ହେଉଛି। ଏହା ଓଡ଼ିଶା ବିକାଶରେ ବେଶ ସହାୟକ ହେବ। ଓଡ଼ିଶା ବିକାଶରେ ପ୍ରବାସୀ ଭାରତୀୟଙ୍କର କିଭଳି ଭୂମିକା ରହିବ, ଏହି ଅବସରରେ ଆଲୋଚନା ହେବ, ଯାହା ରାଜ୍ୟ ପାଇଁ ମାଇଲ ଖୁଣ୍ଟ ରହିବ। ସମୃଦ୍ଧ ଓଡ଼ିଶା ଭିତ୍ତିଭୂମି ପ୍ରତିଷ୍ଠା କ୍ଷେତ୍ରର ସହାୟକ ହେବ। ବିକଶିତ ଭାରତ ଗଠନ ସମୃଦ୍ଧ ଓଡ଼ିଶାର ଅବଦାନ ଆଗକୁ ରହିବ। ସମଗ୍ର ବିଶ୍ୱରେ ଆସିବେ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ଓଡ଼ିଶାର ଲୋକେ ଯେଉଁମାନେ ବିଦେଶରେ ରହୁଛନ୍ତି, ସେମାନେ ଯେଉଁ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ସେମାନେ ତାଙ୍କ ଅନୁଭୂତି ଓଡ଼ିଶାର ବିକାଶ ପାଇଁ କାମରେ ଲଗାଇପାରିବେ। ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ଯୋଗଦାନ ପାଇଁ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। 9 ତାରିଖ ପ୍ରଥମ ସେସନ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମରେ ରହିବେ। କାର୍ଯ୍ୟକ୍ରମ ସାରି ମୋଦି ଦିଲ୍ଲୀ ଫେରିବେ। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମରେ ପିଏମ୍ ମୋଦି ପ୍ରବାସୀମାନଙ୍କ ସହିତ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ସେହିପରି ଏହି ଅବସରରେ ପିଏମ୍ ମୋଦି ଏହି କାର୍ଯ୍ୟକ୍ରମକୁ ସମ୍ବୋଧନ କରିବେ ବୋଲି ଜଣାପଡ଼ିଛି। ପ୍ରବାସୀ ଭାରତୀୟ ଦିବସ ପାଇଁ ଆସନ୍ତା 10ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 8ରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ 6 ତାରିଖରୁ ଆସିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ସୁଦ୍ଧା 2500ରୁ ଅଧିକ ପ୍ରବାସୀ ପଞ୍ଜୀକରଣ କରିସାରିଛନ୍ତି। ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀ ପାଇଁ କାମ କରୁଛି। 31ଟି ସ୍ଥାନରେ ପର୍ଯ୍ୟଟନ ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଛି। ଭୁବନେଶ୍ୱରରେ ପଥ ଉତ୍ସବ ଠାରୁ ଆରମ୍ଭ କରି ପୁରୀରେ ସି ବିଚ୍ ଫେଷ୍ଟିଭାଲ, ମୁକ୍ତେଶ୍ୱର ଫେଷ୍ଟିଭାଲ, ଆଦିବାସୀ ମେଳାର ଆୟୋଜନ ହେଉଛି। ପ୍ରବାସୀଙ୍କ ପାଇଁ ହିନ୍ଦୀ, ଇଂରାଜୀ, ଓଡ଼ିଆ କହିପାରୁଥିବା ଟୁର୍ ଗାଇଡ୍ ରହିଛନ୍ତି। ହୋଟେଲରେ ରହଣି ସାଙ୍ଗକୁ ସୁରକ୍ଷା ଓ ବୁଲିବା ପାଇଁ ଇ ବସ୍ ସାଙ୍ଗକୁ ଡବଲ ଡେକର ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। କିଭଳି ପ୍ରବାସୀ ଭାରତୀୟମାନେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ବୁଲି ଦେଖିବେ, ସେଥିପାଇଁ ପ୍ରସ୍ତୁତ ରହିଛି ପର୍ଯ୍ୟଟନ ବିଭାଗ। ଏଥିସହିତ ହୋମ୍ ଷ୍ଟେ ବ୍ୟବସ୍ଥାରେ ଓଡ଼ିଆଙ୍କ ଘରେ ରହିବେ ଏବଂ ଓଡ଼ିଆ ଖାଦ୍ୟ ମଧ୍ୟ ଖାଇବେ ପ୍ରବାସୀ। ଜାନୁଆରୀ 15 ପରେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିପରି ମାର୍ଚ୍ଚ 30ରେ ଆବେଦନ କଲେ ବି ଏକାଥରେ ମିଳିବ ସୁଭଦ୍ରାର ଦୁଇଟି କିସ୍ତି। ଗାଁର ଶେଷ ଯୋଗ୍ୟ ହିତାଧିକାରୀ ଆବେଦନ ନ କଲା ଯାଏଁ ଚାଲିବ ପଞ୍ଜୀକରଣ। ପ୍ରଥମ କିସ୍ତି ମିଳିବାର ଶେଷ ତାରିଖ ମାର୍ଚ୍ଚ 8 ତାରିଖ ଥିଲା, କିନ୍ତୁ ମାର୍ଚ୍ଚ 30 ପରେ ଆବେଦନ କଲେ ବି ମିଳିବ ପ୍ରଥମ କିସ୍ତି ଟଙ୍କା। ଏନେଇ ବ୍ୟାଙ୍କଗୁଡ଼ିକ ସହିତ ବୈଠକ ସରିଲାଣି। ଏବେ ଅଙ୍ଗନବାଡ଼ି ଦିଦିମାନେ ଘର ଘର ବୁଲୁଛନ୍ତି। ଯାହାର 5 ଏକର ଜମି ଅଛି ବା ନାହିଁ, ଏ ଦ୍ୱନ୍ଦ୍ୱ ପାଇଁ ଡିସେମ୍ବର 30 ଯାଏଁ ତଦନ୍ତ ହେଉଛି। ଏହି ସମୟ ଅବଧିକୁ ଜାନୁଆରୀ 15 ଯାଏଁ ବୃଦ୍ଧି କରାଯାଇଛି। ତେଣୁ ଜାନୁଆରୀ 15 ପରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ମଠ ମହନ୍ତଙ୍କ ପାଖକୁ ଫେରିବ ମଠ ପରିଚାଳନା କ୍ଷମତା। ଆଇନ ମନ୍ତ୍ରୀଙ୍କ ସହିତ ବିଭିନ୍ନ ମଠ ମହନ୍ତଙ୍କ ସହିତ ଆଲୋଚନା ପରେ ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି ବୋଲି କହିଲେ ଆଇନ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ମଠଗୁଡ଼ିକର ଏକ ଅପମାନିତ ସ୍ଥିତି କରିଥିଲେ। 24 ବର୍ଷରେ ଗତ ସରକାର ସେମାନଙ୍କର ଅଭିଯୋଗ ଶୁଣି ନଥିଲେ। ମଠ ସଂସ୍କୃତି ବଞ୍ଚାଇ ରଖିବା ଏବଂ ସମ୍ମାନ ଦେବା ଓଡ଼ିଆ ଜାତିର ପରମ୍ପରା। ମଠର ଅଧିକାର ଏବଂ ନୀତି ନିୟମ ଯେମିତି ଥିଲା ସେମିତି ରହିବ। ବୈଠକରେ ଏଣ୍ଡାମେଣ୍ଟ କମିଶନ, ଆଇନ ସଚିବ ଉପସ୍ଥିତ ଥିଲେ। 30 ବର୍ଷ ହେବ ମଠ ବିଜୟସ୍ଥଳୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ନାଁରେ ହୋଇଯାଇଛି, କିନ୍ତୁ ମଠ ପାଇଁ ଏଣ୍ଡାମେଣ୍ଟ ଆକ୍ଟ ଓ ମନ୍ଦିର ପାଇଁ ଅଲଗା ଆକ୍ଟ ରହିଛି। ତେଣୁ ଶୀଘ୍ର ମଠ ପରିଚାଳନା ମଠକୁ ଫେରାଇବାକୁ ଦାବି କରିଛନ୍ତି ମହନ୍ତ। ସିଡନୀ ଟେଷ୍ଟର ଦ୍ୱିତୀୟ ଦିନର ଷ୍ଟମ୍ପ ସୁଦ୍ଧା ଭାରତ ସ୍କୋର ଦ୍ୱିତୀୟ ଇନିଂସରେ 6 ୱିକେଟ୍ ବିନିମୟରେ 141 ରନ୍ ଅଛି। ପ୍ରଥମ ଇନିଂସର 4 ରନ୍ ଅଗ୍ରଣୀକୁ ମିଶାଇ ଭାରତ ସିଡନୀ ଟେଷ୍ଟରେ 145 ରନ୍ର ଅଗ୍ରଣୀ ହାସଲ କରିଛି। କ୍ରିଜ୍ରେ ଅପରାଜିତ ଅଛନ୍ତି last recognised batting player Ravindra Jadeja ଏବଂ ସ୍ପିନ୍ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର। ସିଡନୀ ଟେଷ୍ଟରେ ବର୍ତ୍ତମାନ ଚର୍ଚ୍ଚା ବିଷୟ ହେଉଛି ଟିମ୍ ଇଣ୍ଡିଆର ବିଫଳ ଟପ୍ ଅର୍ଡର। ସିରିଜ୍ ଏବେ କଷ୍ଟକର ସ୍ଥିତିରେ ଟିମ୍ ଇଣ୍ଡିଆ ପାଇଁ। ଭାରତର ଟପ୍ ଅର୍ଡରର ପାଞ୍ଚ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ଶୁଭମନ ଗିଲ୍, ବିରାଟ କୋହଲି ଏବଂ ରିଷଭ ପନ୍ତ, ଏହି ପାଞ୍ଚ ଖେଳାଳି ଦୁଇଟି ଯାକ ଇନିଂସରେ ବିଫଳ ହୋଇଛନ୍ତି। ଜୟସ୍ୱାଲ ପ୍ରଥମ ଇନିଂସରେ 10, ଦ୍ୱିତୀୟ ଇନିଂସରେ 22 ରନ୍ କରି ୱିକେଟ୍ ଫିଙ୍ଗି ଦେଇଛନ୍ତି। କେଏଲ୍ ରାହୁଲ 4 ଏବଂ 13 ରନ୍ର ଇନିଂସ ଖେଳି ନିରାଶ କରିଛନ୍ତି। ଶୁଭମନ ଗିଲ୍ 20 ଏବଂ 13 ରନ୍ର ଇନିଂସ ଖେଳିଛନ୍ତି। କ୍ରିଜ୍ରେ ଜମିବା ପରେ ୱିକେଟ୍ ଫିଙ୍ଗି ଦେଇଛନ୍ତି।
ସବୁଠାରୁ ନିରାଶ କରିଛନ୍ତି ବିରାଟ କୋହଲି। ବିରାଟ ପ୍ରଥମ ଇନିଂସରେ 17 ରନ୍ ଏବଂ ଦ୍ୱିତୀୟ ଇନିଂସରେ ଭାରତ ଯେତେବେଳେ ତାଙ୍କଠାରୁ ବଡ଼ ରନ୍ ଆଶା କରୁଥିଲା, ସେତେବେଳେ ମାତ୍ର 6 ରନ୍ କରି ସମାନ ଢଙ୍ଗରେ ଅଫ୍ ଷ୍ଟମ୍ପ ବାହାରେ ବଲ୍ରେ ସ୍ଲିପ୍ରେ କ୍ୟାଚ୍ ହୋଇ ପ୍ୟାଭିଲିୟନ୍ ଫେରିଯାଇଛନ୍ତି। ପନ୍ତ ପ୍ରଥମ ଇନିଂସରେ 40, ଦ୍ୱିତୀୟ ଇନିଂସରେ 61 ରନ୍ ଇନିଂସ ଖେଳିଛନ୍ତି। ଭଲ ଷ୍ଟାର୍ଟ ପାଇବା ପରେ ପନ୍ତ ଆଶ୍ଚର୍ଯ୍ୟଜନକ ଭାବରେ ୱିକେଟ୍ ଫିଙ୍ଗିବା ଭାରତୀୟ ବ୍ୟାଟିଂ ଲାଇନ୍କୁ ପୁରା ଧକ୍କା ଦେଇଛି। ଏମିତି ସ୍ଥିତିରେ କାହାକୁ ଭରସା କରିବ ଟିମ୍ ମ୍ୟାନେଜମେଣ୍ଟ, କେଉଁ ଖେଳାଳିଙ୍କଠାରୁ ଭଲ ଆଶା କରିବେ ଫ୍ୟାନ୍, ତାକୁ ନେଇ ଜୋରଦାର ଚର୍ଚ୍ଚା। 33 ବଲ୍ରୁ ରିଷଭ ପନ୍ତ ଖେଳିଥିଲେ 61 ରନ୍ର ବିସ୍ଫୋରକ ଇନିଂସ। ଏହା ମଧ୍ୟରେ ଥିଲା 6ଟି ଚୌକା ଏବଂ 6ଟି ଛକା ଓ 4ଟି ଚୌକା। ତେବେ ରିଷଭଙ୍କର ଏହି ବିସ୍ଫୋରକ ଇନିଂସର ଅନ୍ତ ଘଟାଇଥିଲେ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ। ପ୍ୟାଟ୍ କମିନ୍ସଙ୍କ ବଲ୍ରେ ୱିକେଟ୍ କିପର ଆଲେକ୍ସ କେରିଙ୍କୁ କ୍ୟାଚ୍ ଦେଇଥିଲେ, ୱିକେଟ୍ ଫିଙ୍ଗି ଦେଇଥିଲେ ରିଷଭ ପନ୍ତ। ରୋମାଞ୍ଚକର ସ୍ଥିତିରେ ବର୍ଡର ଗାଭାସ୍କର ଟ୍ରଫିର ପଞ୍ଚମ ତଥା ଶେଷ ସିଡନୀ ଟେଷ୍ଟ ମ୍ୟାଚ୍। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ ଟିମ୍ 181 ରନ୍ରେ ଅଲ୍ ଆଉଟ୍ ହେବା ପରେ ଭାରତକୁ ମିଳିଛି 4 ରନ୍ର ଛୋଟିଆ ଅଗ୍ରଣୀ। ଦ୍ୱିତୀୟ ଦିନର ଷ୍ଟମ୍ପ ଅପସାରଣ ବେଳକୁ ଭାରତ 6 ୱିକେଟ୍ ହରାଇ 141 ରନ୍ ସଂଗ୍ରହ କରିଛି। ସିଡନୀରେ ଟେଷ୍ଟରେ ଭାରତକୁ 145 ରନ୍ର ମୋଟ ଅଗ୍ରଣୀ ମିଳିଛି। ଏହା ରୋମାଞ୍ଚକର ସ୍ଥିତି ସୃଷ୍ଟି କରିଛି। ଆଜି ଅଷ୍ଟ୍ରେଲିଆ 1 ୱିକେଟ୍ରେ 9 ରନ୍ରୁ ଅସମାପ୍ତ ଇନିଂସ ଆରମ୍ଭ କରି 172 ରନ୍ ଯୋଡ଼ି ଅଲ୍ ଆଉଟ୍ ହୋଇଯାଇଥିଲା। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 181 ରନ୍ କରି ଅଲ୍ ଆଉଟ୍ ହେବା ପରେ ଭାରତକୁ ପ୍ରଥମ ଇନିଂସରେ 4 ରନ୍ର ଅଗ୍ରଣୀ ମିଳିଥିଲା। ଭାରତ ପକ୍ଷରୁ ସିରାଜ ଓ ପ୍ରସିଦ୍ଧ କୃଷ୍ଣା 3ଟି ଲେଖାଏଁ ଏବଂ ବୁମରା ଓ ନୀତିଶ ରେଡ୍ଡି 2ଟି ଲେଖାଏଁ ୱିକେଟ୍ ବାଣ୍ଟି ନେଇଥିଲେ। ତେବେ ଲାବୁସେନ୍ ମାତ୍ର 2 ରନ୍ କରି ଆଉଟ୍ ହୋଇଥିଲେ। ଟ୍ରାଭିସ୍ ହେଡ୍ 4, କୋନଷ୍ଟାସ୍ 23, ଆଲେକ୍ସ କେରି 21, ପାଟ୍ କମିନ୍ସ 10, ମିଚେଲ ଷ୍ଟାର୍କ 1 ଓ ସ୍କଟ୍ ବୋଲାଣ୍ଡ 9 ରନ୍ କରି ଆଉଟ୍ ହୋଇଥିଲେ। ଷ୍ଟିଭ୍ ସ୍ମିଥ୍ 57ଟି ବଲ୍ରୁ 33 ରନ୍ କରି ପ୍ରସିଦ୍ଧ କୃଷ୍ଣାଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ।
ଆସନ୍ତା 8 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଓଡ଼ିଶା ଆସିବେ। 8 ତାରିଖରେ ରାଜଭବନରେ ରାତ୍ରିଯାପନ କରିବେ ମୋଦି। 9 ତାରିଖରେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବେ। ଜନତା ମଇଦାନରେ ଆୟୋଜିତ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଦେଢ଼ ଘଣ୍ଟା ଧରି କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ସଡ଼କ ସୁରକ୍ଷା ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। କହିଲେ, ଆହୁରି ସଶକ୍ତ ହେବ ଟ୍ରାଫିକ୍ ବ୍ୟବସ୍ଥା, ସୃଷ୍ଟି ହେବ 2000 ଟ୍ରାଫିକ୍ ପୋଲିସ ପୋଷ୍ଟ। ଚଳିତ ବର୍ଷ 500 ଟ୍ରାଫିକ୍ ପୋଲିସକୁ ମିଳିବ ନିଯୁକ୍ତି। ଏହା ସହିତ ଦୁର୍ଘଟଣା ରୋକିବା ପାଇଁ ବସ୍ରେ ଲାଗିବ ଇଲେକ୍ଟ୍ରୋନିକ୍ ସ୍ମାର୍ଟ ଡିଭାଇସ୍। ଡିଭାଇସ୍ ଲଗାଇବା ପାଇଁ ଘରୋଇ ବସ୍ ମାଲିକଙ୍କୁ ସହାୟତା ଦେବେ ରାଜ୍ୟ ସରକାର। ସେହିଭଳି ସୁରକ୍ଷିତ ଭାବରେ ଘରକୁ ଫେରିବା ପାଇଁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ବଜାରରେ 1 କୋଟିର ହେଲ୍ଥ ଇନ୍ସୁରାନ୍ସ ମାତ୍ର 430 ଟଙ୍କା ପ୍ରତି ମାସରୁ ଆରମ୍ଭ।
ଆସନ୍ତା 8 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଓଡ଼ିଶା ଆସିବେ। 8 ତାରିଖରେ ରାଜଭବନରେ ରାତ୍ରିଯାପନ କରିବେ ମୋଦି। 9 ତାରିଖରେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବେ। ଜନତା ମଇଦାନରେ ଆୟୋଜିତ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଦେଢ଼ ଘଣ୍ଟା ଧରି କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ସଡ଼କ ସୁରକ୍ଷା ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। କହିଲେ, ଆହୁରି ସଶକ୍ତ ହେବ ଟ୍ରାଫିକ୍ ବ୍ୟବସ୍ଥା, ସୃଷ୍ଟି ହେବ 2000 ଟ୍ରାଫିକ୍ ପୋଲିସ ପୋଷ୍ଟ। ଚଳିତ ବର୍ଷ 500 ଟ୍ରାଫିକ୍ ପୋଲିସକୁ ମିଳିବ ନିଯୁକ୍ତି। ଏହା ସହିତ ଦୁର୍ଘଟଣା ରୋକିବା ପାଇଁ ବସ୍ରେ ଲାଗିବ ଇଲେକ୍ଟ୍ରୋନିକ୍ ସ୍ମାର୍ଟ ଡିଭାଇସ୍। ଡିଭାଇସ୍ ଲଗାଇବା ପାଇଁ ଘରୋଇ ବସ୍ ମାଲିକଙ୍କୁ ସହାୟତା ଦେବେ ରାଜ୍ୟ ସରକାର। ସେହିଭଳି ସୁରକ୍ଷିତ ଭାବରେ ଘରକୁ ଫେରିବା ପାଇଁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସଡ଼କ ଦୁର୍ଘଟଣାରେ ପୀଡ଼ିତଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ କହିଛନ୍ତି। ସଡ଼କ ସୁରକ୍ଷା ମାସର ରାଜ୍ୟସ୍ତରୀୟ ସମାରୋହ ଅବସରରେ ସଚେତନତା ପଦଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। 1ରୁ 31 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା।